Everyone, welcome to College Classes. ଏ ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟାର ସମ୍ବଲପୁର ୟୁନିଭର୍ସିଟିର ବିଷୟ skill enhancement course personality development, ବ୍ୟକ୍ତିତ୍ୱ ବିକାଶର ୟୁନିଟ୍ 3ର ଇମ୍ପୋର୍ଟାଣ୍ଟ 2 ମାର୍କ କ୍ୱେଶ୍ଚନ୍, ଯାହା 50 ୱାର୍ଡ଼ କ୍ୟାରି କରିଥାଏ। ଆମେ 2 ମାର୍କିଆ କ୍ୱେଶ୍ଚନ୍କୁ କିପରି ଭାବେ ଲେଖିବା, ଆମର ଆନ୍ସର୍ ଦେବା। ପ୍ରଥମେ ଗୋଟେ ପଏଣ୍ଟ ରହିବ ଆଉ ଦ୍ୱିତୀୟ ପଏଣ୍ଟ ମଧ୍ୟ ରହିବ। ଯଦି ହେଉଛି ତୃତୀୟ ପଏଣ୍ଟ ରଖିଲେ ଆହୁରି ଭଲ। ଯଦି ଆମେ ତିନୋଟି ପଏଣ୍ଟ କରିବା, ଆମର ଯେଉଁ ଶିକ୍ଷକ ଖାତାକୁ ଆମ କରେକ୍ସନ୍ କରୁଥିବେ, ମାର୍କ କାଟି ପାରିବେ ନାହିଁ। ତେଣୁ ସମସ୍ତେ କ'ଣ କରିବା? ଦୁଇରୁ ତିନୋଟି ପଏଣ୍ଟ ନିଶ୍ଚିତ ଭାବରେ ଲେଖିବା ଆଉ 50 ୱାର୍ଡ଼ ମଧ୍ୟରେ ଲେଖିବା। ଆମର ତୃତୀୟ ୟୁନିଟ୍ ରହିଛି ସ୍କିଲ୍ ଅଫ୍ ପର୍ସନାଲିଟି ଡେଭଲପମେଣ୍ଟ। ପୂର୍ବ ଭିଡ଼ିଓ ମାନଙ୍କରେ ୟୁନିଟ୍ 1 ଆଉ ୟୁନିଟ୍ 2କୁ ଅଲରେଡ଼ି ଦେଖିସାରିଛେ, ତାକୁ ତୁମେ ପ୍ଲେଲିଷ୍ଟରେ ଦେଖିଦେଇପାରିବ। ପ୍ରଥମ ଏରେ ରହିଛି ଆମର ସଫ୍ଟ ସ୍କିଲ୍ ଗୁଡ଼ିକ। ସଫ୍ଟ ସ୍କିଲ୍ ଗୁଡ଼ିକ କ'ଣ ରହିଛି? ପ୍ରଥମ question, what are soft skill? Answer ରହିଛି, soft skill are personal qualities, communication abilities and interpersonal skill that help individual work effectively with other. Soft skill ହେଉଛି ବ୍ୟକ୍ତିଗତ ଗୁଣ, ଯାହା କ'ଣ କରିଥାଏ? ଯୋଗାଯୋଗ କରିବାର କ୍ଷମତା, ଅନ୍ତର୍ବ୍ୟକ୍ତିକ କ୍ଷମତା, ଯାହା ବ୍ୟକ୍ତିକୁ ଅନ୍ୟମାନଙ୍କ ସହିତ କ'ଣ ଦକ୍ଷତାର ସହିତ କାମ କରିବାରେ ସାହାଯ୍ୟ କରିଥାଏ। They include team work, leadership, problem solving, time management and emotional intelligence. ଆମର କ'ଣ କରିଥାଏ? ଏହାଦ୍ୱାରା ଦଳଗତ କାର୍ଯ୍ୟ, ନେତୃତ୍ୱ, ସମସ୍ୟା ସମାଧାନ, ସମୟ ପରିଚାଳନା ଇତ୍ୟାଦି କ'ଣ ହୋଇଥାଏ? ଇନକ୍ଲୁଡେଡ଼ ରହିଛି। Soft skill are essential for both personal and professional success. ଏହା ଆମର ବ୍ୟକ୍ତିଗତ ଜୀବନ ଓ ବୃତ୍ତିଗତ ଜୀବନରେ ବିକାଶ ଲାଭ କରିବା ପାଇଁ, ସକ୍ସେସ୍ ପାଇବା ପାଇଁ ଆମକୁ ସାହାଯ୍ୟ କରିଥାଏ। Question number 2, state the importance of soft skill. ଗୁରୁତ୍ୱ କ'ଣ ରହିଛି ସଫ୍ଟ ସ୍କିଲ୍ର? Soft skill improves communication, team work, leadership and confidence. ଆମର ଏଇ ଯେଉଁ ସଫ୍ଟ ସ୍କିଲ୍ ଗୁଡ଼ିକ ରହିଛି, ଆମର ଯୋଗାଯୋଗ କ୍ଷମତାକୁ, ଆମର ଦଳଗତ କାର୍ଯ୍ୟକୁ, ଆମର ନେତୃତ୍ୱ କ୍ଷମତା ଆଉ ଆତ୍ମବିଶ୍ୱାସକୁ କ'ଣ କରିଥାଏ? ବଢ଼ାଇଥାଏ। They help people solve problem. ଏହା ସମସ୍ୟା ସମାଧାନକୁ ମଧ୍ୟ ସାହାଯ୍ୟ କରିଥାଏ। ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ ସାହାଯ୍ୟ କରିଥାଏ, ଉଚିତ ସମୟରେ ଉଚିତ କାର୍ଯ୍ୟ କରିବା। ହ୍ୟାଣ୍ଡେଲ୍ ୱାର୍କ ପ୍ଲେସ୍ ଚ୍ୟାଲେଞ୍ଜେସ୍। ଆମର ଯେଉଁ ଅଫିସରେ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ଆସିଥାଏ କର୍ପୋରେଟ୍ ଏମ୍ପ୍ଲୟମାନଙ୍କୁ, ଏହା କ'ଣ କରିଥାଏ? ସଫ୍ଟ ସ୍କିଲ୍ ଗୁଡ଼ିକ ସାହାଯ୍ୟ କରିଥାଏ। And build healthy relationship with other. ଅନ୍ୟମାନଙ୍କ ସହିତ ସମ୍ପର୍କ ଭଲ ଭାବରେ ଗଠନ କରିଥାଏ। Employers highly value soft skill because they increase productivity and career growth. ଯେତେବେଳେ ଗୋଟିଏ କମ୍ପାନୀରେ ଏମ୍ପ୍ଲୟୀମାନଙ୍କୁ ଭର୍ତ୍ତି କରାଯାଉଥାଏ, ସେତେବେଳେ ସେ ଡିଗ୍ରୀ ଦେଖନ୍ତି ନାହିଁ। କ'ଣ ଦେଖନ୍ତି? ଗୋଟିଏ ବ୍ୟକ୍ତିଙ୍କର ସ୍କିଲ୍ କେତେ ରହିଛି, ଦକ୍ଷତା କେତେ ରହିଛି। ସେହି ଦକ୍ଷତା ଅନୁସାରେ କ'ଣ ହେବ ଆଉ ସେଇ କମ୍ପାନୀର ପ୍ରଡ଼କ୍ଟିଭିଟି ବଢ଼ିବ, କରିୟର ଗ୍ରୋଥ୍ ହେବ। Question number 3, what is time management? Time management ବର୍ତ୍ତମାନ ସମସ୍ତେ କରୁଥିବେ। ଇଭିନ୍ ଆମେ ପରୀକ୍ଷା ଦେଲା ସମୟରେ ମଧ୍ୟ ଟାଇମ୍ ମ୍ୟାନେଜମେଣ୍ଟ କରିଥାଉ। Time management is the process of planning and organizing time to complete tasks effectively. Time ମ୍ୟାନେଜମେଣ୍ଟର ଅର୍ଥ କ'ଣ ହେଲା? କାର୍ଯ୍ୟଗୁଡ଼ିକର ଦକ୍ଷତା ସହିତ ସମାପ୍ତ କରିବା ପାଇଁ ଯୋଜନା ପ୍ରସ୍ତୁତ କରିବା। It help individual meet deadlines. ଆମେ ଯେତେ ଆମକୁ ଡେଡ଼ଲାଇନ୍ସ ଦିଆଯିବ, ଏହି ଡେଟ୍ ପର୍ଯ୍ୟନ୍ତ କରିବା ଅଛି, ଯଦି ଆମେ ଉଚିତ ଟାଇମ୍ ମ୍ୟାନେଜମେଣ୍ଟ କରିବା, ସେହି ଦିନ ପୂର୍ବରୁ କ'ଣ କରିବା? ସେହି କାର୍ଯ୍ୟକୁ ସମାପନ କରିବା। ରିଡ୍ୟୁସ୍ ଷ୍ଟ୍ରେସ୍, ଆମକୁ ଚିନ୍ତା ଦିଏ ନାହିଁ, କମ୍ କରିଥାଏ। ଇମ୍ପ୍ରୁଭ୍ ପ୍ରଡ଼କ୍ଟିଭିଟି, ଉତ୍ପାଦନ କ୍ଷମତାକୁ ବୃଦ୍ଧି କରେ। And maintain a balance between personal and professional responsibility. ଏହା କ'ଣ କରିଥାଏ? ଆମର ବ୍ୟକ୍ତିଗତ ଜୀବନ ଆଉ ବୃତ୍ତିଗତ ଜୀବନ ରେସ୍ପନ୍ସିବିଲିଟି ମଧ୍ୟରେ ଗୋଟେ ବାଲାନ୍ସ ତିଆରି କରିଥାଏ time management. Why is time management important? ଗୁରୁତ୍ୱ କ'ଣ ରହିଛି ଟାଇମ୍ ମ୍ୟାନେଜମେଣ୍ଟର? Time management help complete work on time. ଆମେ ଉଚିତ ସମୟରେ ସେ କାର୍ଯ୍ୟକୁ କ'ଣ କରିପାରିବା? କମ୍ପ୍ଲିଟ୍ କରିପାରିବା। ଇମ୍ପ୍ରୁଭ୍ ପ୍ରଡ଼କ୍ଟିଭିଟି, ଉତ୍ପାଦନ କ୍ଷମତାକୁ ବୃଦ୍ଧି କରିପାରିବା। ରିଡ୍ୟୁସ୍ ଷ୍ଟ୍ରେସ୍, ସେହି କ୍ୱେଶ୍ଚନ୍ର ଆନ୍ସର୍ ଏଠାରେ ମଧ୍ୟ ରହିବ। ଆଉ କ'ଣ କରିଥାଏ? Proper utilization of available time for achieving goal successfully. Question number 5, what is stress management? Stress ମ୍ୟାନେଜମେଣ୍ଟର ଅର୍ଥ କ'ଣ? Stress management refers to technique used to control and reduce stress. ଆମକୁ ପ୍ରତିଦିନ ଯେଉଁ ଚିନ୍ତା ଗୁଡ଼ିକ ଆସିଥାଏ, ତାହାକୁ ଆମେ କଣ୍ଟ୍ରୋଲ କରିବା, ବାଲାନ୍ସ କରି ରଖିବାକୁ କ'ଣ କହିବା? ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କହିବା। It include relaxation. ଆମେ କ'ଣ କରିବା? ଛୋଟିଆ ଛୋଟିଆ ବ୍ରେକ୍ ନେବା, କିଛି ରିଲାକ୍ସ କରିବା, ଏକ୍ସରସାଇଜ୍ କରିବା, ପଜିଟିଭ୍ ଥିଙ୍କିଂ, ପ୍ରପର୍ ପ୍ଲାନିଂ କରିବା। ତାହେଲେ କ'ଣ ହେବ? ଆମର ଚିନ୍ତା କମି ହେବ। And maintaining a healthy lifestyle to improve mental and well-being, physical well-being. Next question ରହିଛି, mention any four method of stress management.
ଚିନ୍ତା କମ୍ କରିବାର କେତେ ଗୁଡ଼ିଏ ପଦ୍ଧତି କ'ଣ କ'ଣ ହେବ? ରେଗୁଲାର ଏକ୍ସରସାଇଜ୍ କରିବା, ୟୋଗା କରିବା, ଟାଇମ୍ ମ୍ୟାନେଜମେଣ୍ଟ କରିବା, ପଜିଟିଭ୍ ଥିଙ୍କିଂ ହେଉଛି ଆମର ବିଭିନ୍ନ ମେଥଡ଼ ଗୁଡ଼ିକ। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 7 ରହିଛି, What is critical thinking? ସମାଲୋଚନାତ୍ମକ ଚିନ୍ତନ କ'ଣ ଅଟେ? Critical thinking is the ability to analyze information logically, evaluate evidence, and make rational decision. It helps individuals solve problem effectively and avoid making decision based on assumption or emotion. ସମାଲୋଚନାତ୍ମକ ଚିନ୍ତନ ହେଉଛି ସୂଚନାକୁ ଯୁକ୍ତିସଙ୍ଗତ ଭାବରେ ବିଶ୍ଳେଷଣ କରିବା, ପ୍ରମାଣର ମୂଲ୍ୟାଙ୍କନ କରିବା ଏବଂ କ'ଣ କରିବା, ବିବେକପୂର୍ଣ୍ଣ ଭାବରେ ନିଷ୍ପତ୍ତି ନେବାର କ୍ଷମତା। ଏହା ହେଉଛି ଆମର କ୍ରିଟିକାଲ ଥିଙ୍କିଂ। ତାପରେ ରହିଛି ଆମର ଡିସିଜନ୍ ମେକିଂ କ'ଣ ରହିଛି, ନେତୃତ୍ୱ, ଆମର ନିଷ୍ପତ୍ତି ନେବା। Decision making is the process of selecting the best option from available alternatives. ଆମକୁ କ'ଣ ଦିଆଯିବ? ବହୁତ ଗୁଡ଼ିଏ ଅପସନ୍ ଦିଆଯିବ। ସେହି ଅପସନ୍ ମାନଙ୍କ ମଧ୍ୟରେ ଆମକୁ ପାଇଁ ଯେଉଁଟା ସର୍ବାଧିକ ଲାଭ ଦେବ, ତାହାକୁ କ'ଣ କରିବା? ଚୁଜ୍ କରିବା। ଏହା ହିଁ ହେଉଛି ଆମର decision making. Good decision are based on fact, careful analyze and consideration of possible outcomes. Next question ରହିଛି, What is problem solving? ସମସ୍ୟା ସମାଧାନ କ'ଣ ଅଟେ? Problem solving is the process of identifying a problem. ପ୍ରଥମେ କ'ଣ କରିବା? ସମସ୍ୟା କ'ଣ ରହିଛି ତାହାକୁ ଆଖି ଆଗକୁ ଆଣିବା। ଏନାଲାଇଜିଂ it's cause, ଏହାର କାରଣ ଗୁଡ଼ିକ କ'ଣ ଦେଖିବା। ଜେନେରେଟିଂ ପସିବୁଲ୍ ସଲ୍ୟୁସନ୍, ଏହାର କ'ଣ କ'ଣ ସମାଧାନ ହୋଇପାରିବ। And choosing the most effective one, ଆଉ ଯାହା ସହଜ ହେବ ଓ ଶୀଘ୍ର ସେ ସମସ୍ୟାଟି ସମାଧାନ ହେଉଥିବ, ତାହା ହିଁ କ'ଣ ଅଟେ? ପ୍ରୋବ୍ଲେମ୍ ସଲଭିଂ ଅଟେ। It is an important skill in daily life and workplace. Next question ରହିଛି, What is ethical behavior? ନୈତିକ ଆଚରଣ କାହାକୁ କୁହାଯାଏ? Ethical behavior mean acting honestly, fairly, responsibly and respectfully according to moral value and professional standard. ଆମର ଯେତେ ମଧ୍ୟ ରହିଛି, ଅନ୍ୟମାନଙ୍କୁ ସମ୍ମାନ ଦେବା, ଅନେଷ୍ଟର ସହିତ, ସାଧୁତାର ସହିତ, ଫେୟାରଲି, ରେସ୍ପନ୍ସିବଲି କ'ଣ କରିବା, ରେସ୍ପେକ୍ଟଫୁଲି କ'ଣ କରିବା, କଥାବାର୍ତ୍ତା ଲାଗିବା। It build trust, ଅନ୍ୟମାନଙ୍କ ସହିତ କ'ଣ କରିଥାଏ? ବିଶ୍ୱାସ ବୃଦ୍ଧି କରିଥାଏ। Integrity and positive relationship build କରିଥାଏ। କ୍ୱେଶ୍ଚନ୍ ନମ୍ବର 11 ହେଲା, Mention any four soft skill. ପ୍ରଥମେ ହେଲା ଆମର communication, team work, time management ଆଉ ଲିଡରସିପ୍। ନେକ୍ସଟ ହେଉଛି question number 12, Why is critical thinking important? ସମାଲୋଚନାତ୍ମକ ଚିନ୍ତାଧାରା କାହିଁକି ଗୁରୁତ୍ୱପୂର୍ଣ୍ଣ ରହିଛି? କାରଣ ଏଇଟା କ'ଣ କରିଥାଏ? ଆମର ସିଚୁଏସନ୍କୁ ଇଭାଲୁଏଟ୍ କରିଥାଏ କେୟାରଫୁଲି, ପ୍ରୋବ୍ଲେମକୁ ସଲ୍ଭ କରିଥାଏ ଲଜିକାଲି, ମିଷ୍ଟେକ୍ ଗୁଡ଼ିକ କ'ଣ କରିଥାଏ? ଆଭଏଡ଼ କରିଥାଏ ଆଉ ଇନଫର୍ମ ଡିସିଜନ୍ ଗୁଡ଼ିକ ତିଆରି କରିଥାଏ। Question number 13, What are the step in problem solving? କ'ଣ କ'ଣ ପଦକ୍ଷେପ ରହିଛି, କ'ଣ କ'ଣ ଷ୍ଟେପ୍ ଗୁଡ଼ିକ ରହିଛି? ପ୍ରଥମେ ଆମେ ସମସ୍ୟାକୁ କ'ଣ ଅଛି ତାହାକୁ ଜାଣିବା, ତାକୁ ଆନାଲାଇଜ୍ କରିବା, କାରଣ ଗୁଡ଼ିକ କ'ଣ ହେବ, ଏହାର ପସିବୁଲ୍ ଆଉଟକମ୍ସ ଗୁଡ଼ିକ କ'ଣ ହେବ, ଆଉ ଗୋଟିଏ ବେଟର୍ ସଲ୍ୟୁସନ୍ ଚୁଜ୍ କରିବା ଓ ତାହାକୁ ଲଗାଇବା। Question number 14, What is self discipline? Self discipline is the ability to control one's action, emotion and habit to achieve goal. ଗୋଟିଏ ବ୍ୟକ୍ତି କ'ଣ କରିବାକୁ ଚାହୁଁଛନ୍ତି? ଲାଇଫରେ ସକ୍ସେସ୍ ହେବାକୁ ଚାହୁଁଛନ୍ତି। ତାଙ୍କ ଏହି ସକ୍ସେସ୍ରେ କିଏ ସାଥୀ ଦେବ? Self discipline. It help maintaining focus, improve productivity and develop responsibility. Question number 15, How do soft skill improve career growth? ସମସ୍ତେ ଏହାକୁ ଦେଖିଦିଅନ୍ତୁ। ନେକ୍ସଟ ହେଉଛି ଆମର କମ୍ୟୁନିକେସନ୍ ସ୍କିଲ୍ କ'ଣ ରହିଛି, ଯୋଗାଯୋଗ। Communication is the process of exchanging information, ideas through thoughts and feeling between people through verbal, non verbal, written or visual methods. Communication ଅର୍ଥ କ'ଣ? ଅନ୍ୟମାନଙ୍କ ସହିତ ଆମେ କ'ଣ କରିବା? ମନର ଭାବକୁ ପ୍ରକାଶ କରିବା। କିପରି ଭାବେ? କଥାବାର୍ତ୍ତା ହେଉ କି ଆମର ଭାବର ଆଦାନ ପ୍ରଦାନ ହେଉ କିମ୍ବା ଚିଠି କରି ଲେଖିବା ବା ଇମେଲ୍ କରି ଲେଖିବା, ଏହା ହେଉଛି communication. State the purpose of communication. ଗୁରୁତ୍ୱ କ'ଣ ରହିଛି, ଉଦ୍ଦେଶ୍ୟ କ'ଣ ରହିଛି? The main ଉଦ୍ଦେଶ୍ୟ of communication is to share information. ଆମର ମେନ୍ ଉଦ୍ଦେଶ୍ୟ କ'ଣ ରହିଛି? ଅନ୍ୟମାନଙ୍କୁ ଆମର ଇନଫର୍ମେସନ୍କୁ ବାଣ୍ଟିବା। ଏକ୍ସପ୍ରେସ୍ ଆଇଡ଼ିଆ, ମନର ଭାବକୁ ପ୍ରକାଶ କରିବା। Solve problem, build relationship, coordinate activities and achieve mutual understanding between individual or groups. Question number 18, What is communication process? ଆମେ କିପରି କମ୍ୟୁନିକେସନ୍ କରିବା, ଏହାର ପ୍ରୋସେସ୍ ଗୁଡ଼ିକ କ'ଣ ରହିଛି? ସେଣ୍ଡର ରହିବ, ସେଣ୍ଡର କ'ଣ କରିବ? ମେସେଜ୍ ସେଣ୍ଡ କରିବ, ମେସେଜକୁ ଏନକୋଡ଼ିଂ ହେବ, ଆମର ଚ୍ୟାନେଲ୍ ଅଛି, ରିସିଭର ଅଛି, ଡିକୋଡ଼ିଂ ହେବ, ଫିଡ଼ବ୍ୟାକ୍ ହେବ। ଗୋଟିଏ ବ୍ୟକ୍ତି କହିଲା ବେଳେ ଆଉ ଗୋଟିଏ ବ୍ୟକ୍ତି ତାହାକୁ ଶୁଣିବ। ଶୁଣି ସାରିଲା ପରେ କ'ଣ ହେବ? ସେ ବୁଝିବ, ବୁଝି ତାଙ୍କୁ ରିପ୍ଲାଏ ଦେବ ବା ଫିଡ଼ବ୍ୟାକ୍ ଦେବ। Question number 19, What are the key element of communication? କ'ଣ କ'ଣ ରହିଛନ୍ତି କି ଏଲିମେଣ୍ଟସ୍ ଗୁଡ଼ିକ? Sender, message, encoding, channel, Channel ଆଉ ରିସିଭର, ଡିକୋଡ଼ିଂ ଫିଡ଼ବ୍ୟାକ୍ ଆଉ noise. Question number 20, what are the characteristic of effective communication? Effective କମ୍ୟୁନିକେସନ୍ର ମୁଖ୍ୟ ହେଲା ଭଲ ଭାବରେ ଶୁଣିବା ଆଉ ଫିଡ଼ବ୍ୟାକ୍ ଦେବା। What is verbal communication? ବର୍ତ୍ତମାନ ମୁଁ ତୁମକୁ ଯେଉଁ କହୁଛି, ତାହା କିପରି ହେଉଛି verbal communication. Non verbal communication କ'ଣ ଅଟେ? ଆମେ ଆମର hand gesture, posture, eye contact, body movement ଆଉ ଆମର ଗଲାର ଭାବ ଦ୍ୱାରା କ'ଣ କରିପାରିବା? ଅନ୍ୟମାନଙ୍କ ସହିତ କଥାବାର୍ତ୍ତା ଲାଗିପାରିବା। What is body language? Important କ୍ୱେଶ୍ଚନଟି ରହିଛି। Body language refer to non verbal signal such as facial expression. ଆମର ମୁହଁକୁ ଭାବ ଦେଖି ଗୋଟିଏ ବ୍ୟକ୍ତି କହିଦେଇପାରିବ ଆମେ ଖୁସି ଅଛି ନା ଦୁଃଖିତ ଅଛି। ପୋଶ୍ଚର, ଆମର ପୋଶ୍ଚର ଦେଖି କହିବ ଆମେ ଆଳସୀ ଅଛୁ କି ଆମେ ସତେଜ ଅଛନ୍ତି। ତ କ'ଣ କରିବା? ଆମେ ବଡି ଲାଙ୍ଗୁଏଜକୁ କଣ୍ଟ୍ରୋଲ କରିବା। What are the barriers to communication? କ'ଣ କ'ଣ ସମସ୍ୟା ରହିଛି? ପ୍ରଥମେ ହେବ ଲାଙ୍ଗୁଏଜ ହେବ, ଭଏସ୍ ହେବ, ନଏଜ୍ ହେବ, ଲ୍ୟାକ୍ ଅଫ୍ ଆଟେନସନ୍ ଇତ୍ୟାଦି ଗୁଡ଼ିକ। How can communication barrier be overcome? ଆମେ କିପରି ହେବା? ପ୍ରଥମେ ତ ଲାଙ୍ଗୁଏଜକୁ ସିମ୍ପଲ୍ କରିବା, ଉଭୟ ପକ୍ଷରେ ଯାହାକୁ ବୁଝିପାରୁଥିବେ ତାହାକୁ ଦେଖିବା। ଲିସନିଂ ଆକ୍ଟିଭଲି, ଅନ୍ୟ ବ୍ୟକ୍ତିଟି କ'ଣ କହୁଛନ୍ତି ତାହାକୁ ଶୁଣିବା। ସମସ୍ତେ କ'ଣ କରିବେ? ସ୍କ୍ରିନସଟ୍ ନେଇଯାଆନ୍ତୁ। Why is communication important in family? ପରିବାରରେ କାହିଁକି ଦରକାର ଯୋଗାଯୋଗ? Why is communication important among friend? ସାଙ୍ଗମାନଙ୍କ ସହିତ କାହିଁକି ଦରକାର? Why is communication important with colleagues? ଆମର ସହଚାରୀମାନଙ୍କ ଆମର କାହିଁକି ଦରକାର କମ୍ୟୁନିକେସନ୍ଟି? How can sense of humor improve communication? Why should we accept and tolerate difference? ତ ଏହା ଥିଲା ଆମର ୟୁନିଟ୍ 3 ଏର ଇମ୍ପୋର୍ଟାଣ୍ଟ 2 ମାର୍କ କ୍ୱେଶ୍ଚନ୍ ଗୁଡ଼ିକ। ନେକ୍ସଟ ଭିଡ଼ିଓରେ କ'ଣ କରିବା? ୟୁନିଟ୍ 3ର ବିକୁ ଦେଖିବା। ଧନ୍ୟବାଦ।